ମାର୍କେଟ ବିଲ୍ଡିଂର ଦୁଇ ଦୋକାନ ସିଲ୍। ସିଲ୍ କଲା ରାଜଧାନୀ ପୂଜା ସମିତି। ଭଡ଼ା ଦେଇନଥିବାରୁ ସିଲ୍ କଲା ସମିତି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବି ଦୀର୍ଘ ବର୍ଷ ହେଲା ଭଡ଼ା ଦେଉନଥିଲେ ଏହି ଦୋକାନୀମାନେ। ତେଣୁ ବାଧ୍ୟ ହୋଇ C10 ground floor ଓ E20 ଦୋକାନ ଘରକୁ ଜଉ ମୁଦ ପକାଇ ସିଲ୍ କରାଯାଇଛି। ଏହି ଦୋକାନକୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ଦେବୋତ୍ତର କମିଶନଙ୍କ ଅଧୀନରେ ମାର୍କେଟ ବିଲ୍ଡିଂରେ ରହିଛି 73ଟି ଦୋକାନ ଘର। ହେଲେ ଏହି ଦୁଇଟି ଦୋକାନ ସମେତ 31 ଦୋକାନୀ ଦେଇନାହାନ୍ତି 3.5 କୋଟି ଟଙ୍କା ଘର ଭଡ଼ା ବକେୟା ଟଙ୍କା। ତେଣୁ ବାଧ୍ୟ ହୋଇ ସିଲ୍ କରିଛି ରାଜଧାନୀ ପୂଜା ସମିତି।
ଏଇ ଯେଉଁ 32ଟା ଦୋକାନ ଘରୁ ବକେୟା ଭଡ଼ା ପାଖାପାଖି 3 କୋଟି 40 ଲକ୍ଷ ଟଙ୍କା ବାକି ଅଛି। ତାକୁ ଆଦାୟ କରିବା ପାଇଁ ଆମେ ସେମାନଙ୍କୁ ନୋଟିସ୍ ଆକାରରେ ଡିମାଣ୍ଡ ନୋଟିସ୍ ଦେଇଥିଲୁ। ବ୍ୟକ୍ତିଗତ ଭାବରେ ମୁଁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଟ୍ରଷ୍ଟ ବୋର୍ଡ଼ର ଅନ୍ୟାନ୍ୟ ମେମ୍ବର ତାଙ୍କୁ ଡାକି ଆଲୋଚନା କରିଥିଲୁ, ଅଫିସକି ଡକେଇଥିଲୁ। ସେମାନେ ଡିମାଣ୍ଡ ନୋଟିସ୍ ରିସିଭ୍ କରିକି ନେଇଛନ୍ତି, ଆପଣ ଦେଖିପାରିବେ, ଆମ ପାଖରେ ଅଛି। ତା ଛଡ଼ା ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଏ ସମ୍ପର୍କରେ ସମ୍ବାଦ ବାହାରିଥିଲା ଯେ ସେମାନେ 7 ଦିନ ଭିତରେ ତାଙ୍କର ବକେୟା ଅର୍ଥ ପେମେଣ୍ଟ କରନ୍ତୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। 1 ଏକର 44 ଡିସମିଲ ଉପରେ ଏହି ସବୁ ଦୋକାନ ଚାଲିଛି। ଆଜି ଯେଉଁମାନଙ୍କ ଦୋକାନ ସିଲ୍ ହୋଇଛି କିମ୍ବା ସିଲ୍ ହେବାକୁ ବାକି ଅଛି, ସମସ୍ତ 31 ଦୋକାନୀ 15 ଦିନ ଭିତରେ ସବୁ ଟଙ୍କା ନଦେଲେ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବ ରାଜଧାନୀ ପୂଜା ସମିତି। ତେବେ ଆଜି କିଛି ଦୋକାନୀ ସିଲ୍ ଭୟରେ ଅଳ୍ପ ପେମେଣ୍ଟ କରିବା ଯୋଗୁଁ ସିଲ୍ ନକରି ଛାଡ଼ିଦେଇଛି ସମିତି। ସେମିତି 72ଟି ଦୋକାନକୁ ଭଡ଼ା ଦେଇଛି। ସେପଟେ ଭଡ଼ା ଠକିବା କଥାକୁ ଅସ୍ୱୀକାର କରିଛନ୍ତି ଦୋକାନୀମାନେ। କେବଳ ଭଡ଼ା ନ ଦେବା ଏକ ସମସ୍ୟା ହୋଇ ରହିନାହିଁ, ବରଂ ମୂଳ ଭଡ଼ା ନେଇଥିବା ଦୋକାନୀ ନିଜ ମୂଳ ଦୋକାନକୁ ଅନ୍ୟକୁ ଭଡ଼ା ସୂତ୍ରରେ ଏବେ ଦେଇଛନ୍ତି, କିଛି ବିକି ଦେଇଛନ୍ତି। ଯେଉଁମାନେ ଏବେ ଦୋକାନ ଦେଇଛନ୍ତି, ସେମାନେ କିଣି ଦୋକାନ କରିଛନ୍ତି। ତେବେ ସମିତି କେବଳ ଭଡ଼ା ଆଦାୟ କରିବାରେ ସୀମିତ ନ ରହି ସବ୍ ଲେଟିଂକୁ ତଦନ୍ତ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।